ये केस ହେଲା ପରେ ଆମେ ACP zone 6 Shri Swastik Panda ଏ କେସ୍ରେ ଇନଭେଷ୍ଟିଗେସନ କରୁଛନ୍ତି। ତାଙ୍କର ଅଣ୍ଡରରେ ଆମେ ଦୁଇଟା ଆଇଆଇସି କୁ ନେଇକି, ଆଇଆଇସି ବାଦାମବାଡ଼ି और ଆଇଆଇସି ପୁରୀ ଘାଟକୁ ନେଇ ଗୋଟେ ସ୍ପେଶାଲ ଟିମ୍ ଫର୍ମ କରିଥିଲୁ ଆକ୍ୟୁଜ ମାନଙ୍କୁ ଆରେଷ୍ଟ କରିବା ପାଇଁ। ଏଜ୍ ପର ଏଫଆଇଆର 6 ଲୋକ ଇଏ କେସ୍ରେ ଆକ୍ୟୁଜ ଅଛନ୍ତି। ଏଫଆଇଆର ରୁ ଆମକୁ ଜଣା ପଡ଼ିଲା କି ସେମାନେ ଭିକ୍ଟିମରେ କୌଣସି ଅବସିନ୍ ଭିଡିଓ ପାଇଯାଇଥିଲେ, ତାକୁ ଦିଖାଇକି ସେମାନେ ଭିକ୍ଟିମକୁ ବ୍ଲାକମେଲ ମଧ୍ୟ କରୁଥିଲେ। ତାକୁ ନେଇକି ଡିଫରେଣ୍ଟ ଡେଟ୍ସରେ, ଦୁଇଟା ଡିଫରେଣ୍ଟ ଡେଟ୍ରେ ଦୁଇ ଦୁଇ ଲୋକ ଭିକ୍ଟିମକୁ ସେକ୍ସୁଆଲ ଅସଲ୍ଟ କରିଥିଲେ ଆଉ ଦୁଇ ଲୋକ ଧମକ ଚମକ ଦେଉଥିଲେ और ଅବେଟମେଣ୍ଟରେ ସେମାନେ ସମ୍ପୃକ୍ତ ଅଛନ୍ତି। ଆମର ପ୍ରୋଆକ୍ଟିଭଲି ଆମେ ତଦନ୍ତ କଲୁ, ଫାଷ୍ଟ ସ୍ପିଡି ତଦନ୍ତ ହେଲା। 4 ତାରିଖକୁ କେସ୍ ହେଲା, 5 ତାରିଖକୁ 3 ଲୋକ ଆରେଷ୍ଟ ହେଲେ और ଫରୱାର୍ଡ ହେଲେ କୋର୍ଟରେ, ଆଉ 6 ତାରିଖକୁ ଅନ୍ୟ 3 ଲୋକ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ମୁଁ ସମସ୍ତ ମାନଙ୍କୁ କହିବାକୁ ଚାହୁଁଛି, ଏମିତି ଯଦି ସିଚୁଏସନରେ କୌଣସି ମହିଳା, କୌଣସି ଭିକ୍ଟିମ ଯଦି ଫସି ଯାଇଛନ୍ତି, ଯୋଉଟା କି ବ୍ଲାକମେଲ ହଉଛନ୍ତି, ତ ଦୟାକରି ବିଲକୁଲ ଡରନ୍ତୁ ନାହିଁ। ଆମର ଥାନାରେ, ସବୁ ଥାନାରେ ଡେଡିକେଟେଡ ମହିଳା ଶିଶୁ ଡେସ୍କ ଅଛି। ସେଇଠି ବିନା କିଛି ଦୁବିଧାରେ ଆପଣ ଆସିକି ରିପୋର୍ଟ କରିପାରିବେ। ଆମେ ଆଇନ ଅନୁସାରେ ଆପଣଙ୍କର ସମସ୍ୟା ସମାଧାନ କରିବାରେ ପୁରା ଚେଷ୍ଟା କରିବୁ।
କଣ କଣ ସେକ୍ସନ ଲାଗିଛି, କଣ ଦଫାରେ?
ଆମର ସେକ୍ସନ୍ସ ବିଏନଏସ୍ ରେ ଯୋଉ ଲାଗିଛି, section 70 clause 1, section 351 clause 2, section 3 clause sub clause 5 and section 49 BNS। ଆଉ ତା ସାଙ୍ଗରେ SC ST act ମଧ୍ୟ ଲାଗିଛି 32 VA, ଆଉ IT act ମଧ୍ୟ ଲାଗିଛି। ଯେହେତୁ ଅବସିନ୍ ଭିଡିଓରେ ଏଲିଗେସନ ଥିଲା, ତ 67 A IT act ମଧ୍ୟ ଲାଗିଛି।
ସାର୍, ଭିଡିଓ ଭାଇରାଲ କରିଛି କି ଆଉ କାହା କାହାକୁ ପଠେଇଛି, ସେମିତି କିଛି?
ସେମିତି ବର୍ତ୍ତମାନ ସେ ସବୁ ବିଷୟରେ ତଦନ୍ତ ଚାଲିଛି। ଆମେ ଯୋଉ ବି ଲୋକ ଆରେଷ୍ଟ ହେଇଛନ୍ତି, ସମସ୍ତଙ୍କର ଭିଡିଓ, ସମସ୍ତଙ୍କ ମୋବାଇଲ ସିଜ୍ କରିଛୁ। ସେ ମୋବାଇଲକୁ ଆମେ ଏସଏଫଏସଏଲ କୁ ପଠାଇବୁ। ତା ଭିତରେ କୋଉ ପ୍ରକାରର ଭିଡିଓ ଅଛି, ସେ ସବୁ ପାଇଁ ଆମେ କ୍ୟୁରି କରିବୁ और ଯାହା ବି ଏସଏଫଏସଏଲ ରିପୋର୍ଟ ଆସିବ, ତାକୁ ନେଇକି ଫର୍ଦର ତଦନ୍ତ ଚାଲିବ।
ଭିଡିଓ ଛାଡ଼ିକି ଆପାର୍ଟ ଫ୍ରମ୍ this six ଆଉ କିଏ ଅଛନ୍ତି କି ଏଥିରେ ନା ଧରା ପଡ଼ିନାହାନ୍ତି?
ବର୍ତ୍ତମାନ ସୁଦ୍ଧା ଏଫଆଇଆର ରେ 6 ଲୋକ ଅଗେନଷ୍ଟ ଏଲିଗେସନ ଥିଲା, ସେମାନେ ଆରେଷ୍ଟ ହେଇଛନ୍ତି। ଭିକ୍ଟିମର ଷ୍ଟେଟମେଣ୍ଟ ବି ଆମେ କୋର୍ଟରେ କରାଇଛୁ और ଫର୍ଦର ଆକ୍ୟୁଜ ମାନେ ଷ୍ଟେଟମେଣ୍ଟ ବି ହେଇଛି। ଯଦି ତଦନ୍ତରେ ଆମକୁ ଜଣା ପଡିବ ଅନ୍ୟ କିଏ ଇନଭଲ୍ଭ ଅଛି, ତାହେଲେ ଆମେ ତାଙ୍କ ଅଗେନଷ୍ଟ ବି ଆକ୍ସନ ନେବୁ।
ଏନି ଅଣ୍ଡର ଏଜ୍ ମାଇନର
6 ଲୋକ ଭିତରେ 5 ଲୋକ ମେଜର ଅଛନ୍ତି ଆଉ ଜଣେ ଚାଇଲ୍ଡ କନଫ୍ଲିକ୍ଟ ଇନ୍ ଲ ଅଛନ୍ତି ଜଣେ।
ମାନେ ଯେହେତୁ ସେ ତା ବୟଫ୍ରେଣ୍ଡ ଥିଲା, ତା ସହିତ ତାର କଣ ଡିସ୍ପ୍ୟୁଟ ହେଲା, ସିଏ ଏମିତି ସାର୍ କାହିଁକି ଭିଡିଓ ସୁଟ୍ କଲା, ସେମିତି କିଛି?
ସେ ବିଷୟରେ ଆମେ ବେଶୀ ସ୍ପେକୁଲେସନ କରିପାରିବୁ ନାହିଁ, because ଏଟା ଅଣ୍ଡର ଇନଭେଷ୍ଟିଗେସନ ଅଛି।
ସାର୍, ଯୋଉ ଭିଡିଓଟା ରହିଛି ସ୍ପ୍ରେଡ୍ ନ ହବାକୁ କିଛି ପଦକ୍ଷେପ ନେବେ ସାର୍ କିଛି, ଯେମିତି ସ୍ପ୍ରେଡ୍ ନ ହବ ସେ ଭିଡିଓ ଏମିତି?
ନିହାତି, ସେଥିପାଇଁ ଆମେ ସମସ୍ତଙ୍କର ମୋବାଇଲ ସିଜ୍ କରିଛୁ ତାକି ଫର୍ଦର ସ୍ପ୍ରେଡ ହେବ ନାହିଁ और ଯେହେତୁ 6 ଲୋକ ତୁରନ୍ତ ଆରେଷ୍ଟ ହେଇଯାଇଛନ୍ତି, ତ ଆମେ ଆଶା କରୁଛୁ କି ଏଟା ସ୍ପ୍ରେଡ ହେବ ନାହିଁ।
ସାର୍, ପ୍ରଥମ କ୍ରାଇମ୍ ସ୍ପଟଟା ସେଇ କ୍ୟାଫେ ଥିଲା, ଫର୍ଷ୍ଟ କ୍ରାଇମ୍ ସେଇଠୁ ଆରମ୍ଭ ହେଲା। ସାର୍, ସେ କ୍ୟାଫେ ଭିତରେ ଜଣଙ୍କର ଇଣ୍ଟିମିଡେଟ୍, ଫିଜିକାଲ ଇଣ୍ଟିମେସି ସୁଟ୍ କରୁଛି, ସେ କାଫେର ଲୋକ ସିଏ, ସେମିତି ଜଣା ପଡୁଛି କି ସେ ଲୋକ?
ଏଜ୍ ପର ଏଫଆଇଆର ଆମର ଦୁଇଟା ସ୍ପଟ ଏଥିରେ ଅଛି। ଗୋଟେ ବାରଙ୍ଗ ଥାନା ଅଣ୍ଡରରେ ତ୍ରିଶୁଲିଆ ପାଖରେ ଅଛି ଗୋଟେ ସ୍ପଟ और ଗୋଟେ ପୁରୀଘାଟ ଥାନା ଅଣ୍ଡରରେ ଗୋଟେ କ୍ୟାଫେ ଅଛି। ତ ଦୁଇଟା ଜାଗାରେ ଆମର ଟିମ୍ ପହଞ୍ଚିକି ତଦନ୍ତ କରିଛି और 6 ଲୋକକୁ ଆରେଷ୍ଟ କରାଯାଇଛି और ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ସାର୍, ମୋର ଗୋଟେ କଥା, ଇଏ ପୁରା ଘଟଣା କୋଉଠି ନା କୋଉଠି ଗୋଟେ ଆମର ଟିନେଜର ବା ବିଶେଷ କରି କଲେଜ ଯାଉଥିବା ଛାତ୍ରୀମାନେ, ସାର୍ କଣ କହିବେ? ବିଶେଷ କରି ଇଏ ଗୋଟେ ବିଶ୍ୱାସଘାତକତା କଥା ଆସିଲା, ପୁରା ଘଟଣାକୁ ସାର୍ ନିଜେ କେମିତି ଦେଖୁଛନ୍ତି ଆପଣ?
ମୁଁ ସେଥିପାଇଁ ଅପିଲ କରିଲି କି ଏମିତି ସିଚୁଏସନରେ ଯେକୌଣସି ମହିଳା, ଯେକୌଣସି ଲେଡି ଭିକ୍ଟିମ ଅଛନ୍ତି, ତାହେଲେ ଆପଣମାନେ ଦୟାକରି ସେ ବ୍ଲାକମେଲରେ ଆପଣମାନେ ଫସନ୍ତୁ ନାହିଁ, ଡରନ୍ତୁ ନାହିଁ। ପୋଲିସ ଆପଣଙ୍କର ପାଇଁ ଅଛି। ଆମର ଥାନା ଗୁଡ଼ାରେ, ସବୁ ଥାନାରେ ମହିଳା ଶିଶୁ ଡେସ୍କ ଡେଡିକେଟେଡ ଅଛି। ସେଠି ଲେଡି ପୋଲିସ ଅଫିସର ବସୁଛନ୍ତି। ତ ଆପଣମାନେ ବ୍ଲାକମେଲ ନା ହେଇକି, ବିନା ଡରିକି, ବିନା କିଛି ଦୁବିଧାରେ ଥାନାରେ ରିପୋର୍ଟ କରନ୍ତୁ। ଆମେ ତାକୁ ପଜିଟିଭଲି ନେବୁ और ଆପଣଙ୍କର ହେଲ୍ପ ପାଇଁ ସବୁବେଳେ ରହିବୁ।
ଏଇ ଯୋଉ ବ୍ଲାକମେଲ ସାର୍, ଏଇ ଯୋଉ ଘଟଣାଟି ଭାଇରାଲ ସାର୍, ଇଏ କେତେ ଦିନର ଗ୍ୟାପ୍? ମାନେ ଇଏ ତାର ଜନ୍ମଦିନ ପାଳନ ଏବଂ ଏଇ ଯୋଉ ଘଟଣା ଘଟିଲା, ଇଏ କେତେ ଦିନର ଗ୍ୟାପ୍ ସାର୍? କେତେ ଦିନ ଧରିକିରି ତାକୁ ବ୍ଲାକମେଲ କରିଚାଲିଥିଲା ସାର୍ ସେ ତା ପୁରୁଷ ବନ୍ଧୁ ସାର୍?
ଏଇଟା ଏକ୍ଜାକ୍ଟ ଡେଟ୍ ଭିକ୍ଟିମ ବି ଜଣାଇ ପାରିଲେ ନାହିଁ, କିନ୍ତୁ ଦଶହରାରୁ ଗୋଟେ ମାସ ଭିତରେ ଏଇଟା ସେ କହିଛନ୍ତି।
ସାର୍, ସେ ବାରଙ୍ଗ ଡାକିଥିଲା, ଏଠୁ ବାରଙ୍ଗ କୋଉଠି ଡାକିଲା, ତାର ସାଙ୍ଗମାନଙ୍କୁ କାହିଁକି ସେ ଗ୍ୟାଦର କଲା?
ପର୍ଟିକୁଲାର କଣ ସେମିତି କିଛି ଗୋଟେ ନିର୍ଦ୍ଦିଷ୍ଟ କାରଣ ଥିଲା କି ବାରଙ୍ଗ ଡାକିବା?
ନାଇଁ, କିଛି ନିର୍ଦ୍ଦିଷ୍ଟ କାରଣ ନଥିଲା। ଯେହେତୁ ବ୍ଲାକମେଲ କରୁଥିଲେ ସେମାନେ, ତ ବ୍ଲାକମେଲରେ ସେମାନେ ସେଠି ଡାକିଥିଲେ।
ବାରଙ୍ଗରେ କାହା ଘର ଥିଲା ଏଠି ସେଠି ଯୋଉ ଡାକିଥିଲା?
ସେଟା ବି ଆମକୁ ଜଣା ଅଛି, but we can not reveal. ସେଟା ବେଶୀ ରିଭିଲ୍ କଲେ ଭିକ୍ଟିମର ଆଇଡେଣ୍ଟିଟି ରିଭିଲ୍ ହେବାରେ ଡର ଅଛି। ସେଥିପାଇଁ ଆମେ ସେ ସବୁ ଡିଟେଲ ଜଣାଇ ପାରିବୁ।
ଓନରକୁ ପଚରା ଉଚରା କିଛି
ଅନର ପଚରା ଉଚରା କରାଯାଇଛି। ନିହାତି ସେ ବି ସମ୍ପୃକ୍ତ ଅଛନ୍ତି। ଆମେ arrest
cafe ଏଭଳି କାମ କରୁଥାଏ କି ଏମିତି ଅଶ୍ଳୀଳ କାମ କରିବା ପାଇଁ?
କିଏ?
ମାନେ ରୋଜଗାର କରିବା ପାଇଁ ଇଏ ଗୋଟେ ମାଧ୍ୟମ ସାଜୁଛି କି?
ନାଇଁ, ସେମିତି ଆମେ ସ୍ପେକୁଲେଟ କରିପାରିବୁ ନାହିଁ। ବର୍ତ୍ତମାନ ସୁଦ୍ଧା ଆମର ତଦନ୍ତରେ ସେମିତି କିଛି ଆସିନି। ଯଦି ଆସିବ ତ ଆମେ ଫର୍ଦର
ସେ କ୍ୟାଫେ ସିଲ୍ କରାଯାଇଛି, ଯେହେତୁ ସେଠି ହିଁ ଘଟଣା ପ୍ରଥମ ଘଟିଥିଲା।
ସେଟା ବର୍ତ୍ତମାନ ବନ୍ଦ ଅଛି और ମୁଁ ନିର୍ଦ୍ଦେଶ ଦେଇଦେବି ଆଇଆଇସି ପୁରୀ ଘାଟକୁ ସେଟା ସିଲ୍ କରିବା ପାଇଁ।
ସାର୍, ଆଗରୁ କେହି ଷ୍ଟୁଡେଣ୍ଟ, ଗର୍ଲ ଷ୍ଟୁଡେଣ୍ଟ ଏମିତି ଭିକ୍ଟିମାଇଜ ହବାର ଚାନ୍ସେସ୍ ବି ଥାଇପାରେ, ସେ ବାବଦରେ ବି ପୋଲିସ କିଛି ଦେଖିବ କି?
ସେଥିପାଇଁ ମୁଁ ଦୁଇଥର ଅପିଲ କରିଲି କି ଏଟା ଯେହେତୁ ଆମ ସମସ୍ତଙ୍କ ପାଖରେ ମୋବାଇଲ ଅଛି ଆଉ ସେମିତି ଭିକ୍ଟିମ ହେବାରେ ଚାନ୍ସ ଥାଇପାରେ, ସେଥିପାଇଁ ମୁଁ ଅପିଲ କରିଲି ଦୁଇଥର କି ଏମିତି ଆପଣ ଯୋଉ ବି ଏମିତି ସିଚୁଏସନରେ ଅଛି ତ ଡରିବାର କିଛି ଦରକାର ନାହିଁ। ଏଟା ବ୍ଲାକମେଲ ନା ହେଇକି ବିନା ଡରିକି ଥାନାରେ ରିପୋର୍ଟ କରିବା ପାଇଁ କହିଛି।
ଏଇ ଆକ୍ୟୁଜ ମାନେ ଏମିତି ଆଗରୁ
ସେଟା ଆମର ତଦନ୍ତରେ ବର୍ତ୍ତମାନ ସୁଦ୍ଧା ଆସିନି।
ଆଉ ତ ଟିକେ ଧାରା ଗୁଡା ଟିକେ କହିଦେବେ, ଯୋଉ ଧାରା ଗୁଡାକରେ।
ଧାରା ଗୁଡାକ ଅଛି ଆମର ବିଏନଏସ୍ ରେ 70 sub clause 1, 351 sub clause 2, 3 sub clause 5, 49 BNS। ଆଉ ତାପରେ ଆମର SC ST ଆକ୍ଟରେ ଅଛି 32 BA और IT ଆକ୍ଟରେ ଅଛି 67 A।
Sir, ଯେହେତୁ ଏଇଟା ଗୋଟେ ସେନ୍ସିଟିଭ ମ୍ୟାଟର ଅଛି, ୟାକୁ ଖୁବ୍ ଶୀଘ୍ର ତଦନ୍ତ ସାରିକି ଚାର୍ଜସିଟ୍ ହେଇକି ଟ୍ରାଏଲ୍ ହେବ, ସେ ବ୍ୟବସ୍ଥା କେମିତି ପୋଲିସ?
ଆମେ ସେ ବ୍ୟବସ୍ଥା କରିବୁ। ଆମେ ଯୋଉ ସବୁ ମୋବାଇଲ ଅଛି ଖୁବ ଶୀଘ୍ର SFSL କୁ ପଠାଇଦେବୁ। ସେଥିପାଇଁ ଆମେ ଆମର ACP କୁ ମଧ୍ୟ ତଦନ୍ତ ଦେଇଛୁ, ଇନଭେଷ୍ଟିଗେଟିଂ ଅଫିସର ବନାଇଛୁ और ଆମେ ଜଲ୍ଦିରୁ ଜଲ୍ଦି ଏଟାକୁ ସବୁ ତଦନ୍ତ ସାରିକି ଆମେ ଚାର୍ଜସିଟ୍ କରିବୁ।
ସାର୍, ୬ ଜଣ ଭିତରେ କ୍ୟାଫେରେ ବି କର୍ମଚାରୀ ଅଛନ୍ତି?
ଆଚ୍ଛା, ଜଣେ ଲୋକ ଆରେଷ୍ଟ ହେଇଛନ୍ତି। ହଁ।
ସାର୍, ଆକ୍ୟୁଜ ମାନଙ୍କ ଭିତରେ କିଏ ମାଇନର ଅଛନ୍ତି?
ଜଣେ ମାଇନର ଅଛନ୍ତି।
ସାର୍, ଆଉ ଗୋଟେ କଥା ରହିଲା, ସାର୍, ବାଲିଯାତ୍ରା ପାଇଁ ପୋଲିସ କେମିତି ପ୍ରସ୍ତୁତ ହେଲେଣି?
ବାଲିଯାତ୍ରା ପାଇଁ ଆମର ଟୋଟାଲ ପାଖାପାଖି 70 ପ୍ଲାଟୁନରେ ଆମେ ଆରେଞ୍ଜମେଣ୍ଟ କରୁଛୁ ନା। ସବୁ ଆମର 20ରୁ ଅଧିକ ପୁଲିସ ଏଡ୍ ପୋଷ୍ଟ ଆମର ପୁରା ଏରିଆରେ କରାଯାଉଛି। ତା ସହିତ detailed traffic and parking arrangement ମଧ୍ୟ କରାଯାଉଛି। ଆମେ ଚେଷ୍ଟା କରିବୁ କି କେମିତି ଟ୍ରାଫିକ ଜାମ୍ ନା ହଉ और ସମସ୍ତ ମାନେ ବାଲିଯାତ୍ରାକୁ ପିସଫୁଲି ଏନ୍ଜୟ କରିପାରିବେ।
ଆଉ ଗୋଟେ ବଡ କଥା ଆସିଛି ବୁଧବାର ରାତିରେ ସିଡିଏ ସେକ୍ଟର 9 ଏରିଆରେ ସାର୍ ଗୋଟେ ଇରିଟେଟିଂ କ୍ରାଇମ୍ ହେଇଛି। ସେମାନେ ତିନି ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଛଡେଇ ନେଇଛନ୍ତି ସୁନା।
ଆଡଭୋକେଟକୁ ସାର୍
ସାର୍, ସେ ଏରିଆ ଗୁଡାକରେ ବର୍ତ୍ତମାନ ଟିକେ ଧୀରେ ଧୀରେ ଇରିଟେଟିଂ କ୍ରାଇମ୍ ବଢୁଛି। ସାର୍, କଣ କରାଯିବ, କଣ କେମିତି ତା ଉପରେ?
ସେ ଘଟଣା ସାର୍ ଏକ୍ଜାକ୍ଟଲି ଠିକ୍ ଥିଲା କି ଆଲିଗେସନ?
ଗନ୍ ପଏଣ୍ଟରେ ହେଇଯିବ।
ସେଟା ମରକତ ନଗର ଥାନାରେ ରିପୋର୍ଟ ହେଇଛି। ବର୍ତ୍ତମାନ ତାର CCTV footage, ତାର ତଦନ୍ତ ଆମର ACP ଯୋଉ ଜୋନରେ ଅଛନ୍ତି ସେ ତଦନ୍ତ କରୁଛନ୍ତି और IIC କୁ ଆମେ ନିର୍ଦ୍ଦେଶ ଦେଇଛୁ କି ଜଲ୍ଦିରୁ ଜଲ୍ଦି ସେ କେସ୍କୁ ଡିଟେକ୍ଟ କରିବେ।
କିଛି ପ୍ରିଲିମିନାରୀ ଇନଭେଷ୍ଟିଗେସନ କିଛି ମିଳିଲାଣି କି କିଛି ତଥ୍ୟ?
ବର୍ତ୍ତମାନ ସୁଦ୍ଧା ଆକ୍ୟୁଜ ମାନରେ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇନି ସେ କେସ୍ରେ, କିନ୍ତୁ ଆମେ ଚେଷ୍ଟା କରୁଛୁ ଜଲ୍ଦିରୁ ଜଲ୍ଦି ଡିଟେକ୍ଟ କରିବା ପାଇଁ।
ସାର୍, ସେ ଏରିଆ ଗୁଡାକରେ ପାଟ୍ରୋଲ ଟିକେ ବଢିବ କି? କାରଣ ଆଗରୁ ଥିଲା, ଏବେ ଟିକେ କୋଉଠି ନା କୋଉଠି ଢିଲାପଣ ଯୋଗୁଁ ପୁଣି ସାର୍ ଏଇ ଜିନିଷ ଆରମ୍ଭ ହେଇଛି। ସାର୍, ପର୍ଟିକୁଲାର ତା ସିଡିଏ ଏରିଆ ପାଇଁ ଗୋଟେ ସ୍ପେସିଫିକ କିଛି କରାଯିବ କି କମିଶନରେଟ ପୋଲିସ ତରଫରୁ?
ନିହାତି ମୁଁ IIC ମରକତ ନଗରକୁ କହିବି, ରିଟର୍ଣ୍ଣରେ ବି ନିର୍ଦ୍ଦେଶ ଦେବି କି ସେ ଏରିଆରେ ପାଟ୍ରୋଲିଂ ବଢ଼ାଇବା ପାଇଁ, ତାକି ଇଏ ପ୍ରକାରରେ କ୍ରାଇମରେ ପୁନରାବୃତ୍ତି ନା ହଉ।
ସାର୍, ଗତକାଲି ଏନ୍ଆଇଏ ଟିମ୍ ଗୋଟେ ଆସିଲା ମରକତନଗର ଅଞ୍ଚଳକୁ ସାର୍, ଗୋଟେ ନିଶା
ସେ ବିଷୟରେ ଆମର ପାଖରେ କିଛି ଇନଫର୍ମେସନ ନାହିଁ। ଠିକ ଅଛି।
Thank you.
Sir, ବହୁତ ସମୟ ଏସେ NIA କଥା।
ହଁ।
ତ କଟକ ଡିସିପିଙ୍କ ପ୍ରେସ୍ ମିଟ୍ ଆପଣ ଶୁଣୁଥିଲେ। ବିସ୍ତୃତ ଭାବରେ ସେ ସୂଚନା ଦେଇଛନ୍ତି ଯେ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୋଲିସ ଖୁବ୍ ସକ୍ରିୟ ଭାବରେ ଏହି ଘଟଣାକୁ ନେଇଛି, ଖୁବ୍ ଗମ୍ଭୀରତାର ସହିତ ନେଇଛି ଏଭଳି ସମ୍ବେଦନଶୀଳ ମାମଲାକୁ ଏବଂ ଯେଉଁ ଯେଉଁ ଧାରା ଲଗାଯାଇଛି ସେ ବାବଦରେ ମଧ୍ୟ ଡିସିପି ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଏବଂ ଭିଡିଓ ଅଧିକ ଭାଇରାଲ ହୋଇଛି କି ନାହିଁ, ଏ ଭିଡିଓ ଯେଉଁ ଆପତ୍ତିଜନକ ଭିଡିଓ କଥା ସାମ୍ନାକୁ ଆସିଛି ଯୁବତୀଙ୍କର, ସେ ବାବଦରେ ତଦନ୍ତ ଜାରି ରହିଛି। ମୋବାଇଲ ସିଜ୍ କରାଯାଇଛି। ଯେଉଁ ୬ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଜଣେ ମାଇନର ବି ଅଛନ୍ତି, ଏ ବାବଦରେ ମଧ୍ୟ ସୂଚନା ମିଳୁଛି। ଏବଂ 164 କୋର୍ଟରେ ମଧ୍ୟ ବୟାନ ରେକର୍ଡ କରାଯାଇଛି। ଏବଂ ବେଶୀ ସ୍ପେକୁଲେସନ ବର୍ତ୍ତମାନ ସମୟରେ ଆମେ କରିବା ସଠିକ୍ ହେବ ନାହିଁ, ଯେହେତୁ ତଦନ୍ତ ବର୍ତ୍ତମାନ ଜାରି ରହିଛି। ବହୁତ ଅଧିକ କିଛି ରିଭିଲ୍ କରିବା ପୋଲିସ ପକ୍ଷରେ ସମ୍ଭବପର ନୁହେଁ, ଯେହେତୁ ସମ୍ବେଦନଶୀଳ ମାମଲା ଏବଂ ପୋଲିସ ତଦନ୍ତ ଅଧିକ ଜାରି ରଖିଛି। ପରବର୍ତ୍ତୀ ସମୟରେ ଏଇ ଯେଉଁ କାଫେରେ ଯେଉଁ ଘଟଣା ମଧ୍ୟ ଏଇ କାଫେକୁ ସିଲ୍ କରାଯିବ ଏବଂ ତଦନ୍ତ ଖୁବ୍ ଶୀଘ୍ର ଆମେ ସାରିବୁ ଏବଂ ଖୁବ୍ ଶୀଘ୍ର ମଧ୍ୟ ଚାର୍ଜସିଟ୍ ପ୍ରସ୍ତୁତ କରିବୁ। ଏ ବାବଦରେ କଟକ ଡିସିପି ଜଗନମୋହନ ମୀନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ପ୍ରେସମିଟ୍ ମାଧ୍ୟମରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।